ମେସେଜ କିବୋର୍ଡ଼ରେ ନିଜ ଫଟୋଟାକୁ ଆପଣ କେମିତି ଲଗେଇବେ? ସମସ୍ତଙ୍କର ହ୍ୱାଇଟ୍ ଥାଏ, ତା ଦେହରେ ଫଟୋ ଲଗାଯାଏ, ବ୍ୟାକଗ୍ରାଉଣ୍ଡ ଲଗାଯାଏ। ସେଇଟା କେମିତି ଆପଣ ଲଗେଇବେ? ଇଏ ଦେଖିପାରୁଥିବେ ମୋର ହ୍ୱାଇଟ୍, ତାପରେ ଦେଖିପାରୁଥିବେ ମୁଁ ଫଟୋ ଲଗେଇଛି। ଏଇଭଳି ଆପଣ କେମିତି ଲଗେଇବେ? ଆଉ ଚାଲନ୍ତୁ, ଦେଖିପାରୁଥିବେ ମୋ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଫାଷ୍ଟ କ'ଣ କରିବା? ଆମେ ମେସେଜ ଅନ୍ କରିବା। ମେସେଜ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବେ। ଦେଖିପାରୁଥିବେ ତଳେ ଏ ପ୍ଲସ୍ ଚିହ୍ନ ଅଛି, ଆପଣ ଏଠି ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ସମସ୍ତଙ୍କର ଏଠି ପଳେଇ ଆସିବ କ'ଣ ନା ସେଟିଂ। ଦେଖିପାରୁଥିବେ ତଳେ ତୀର ମାଧ୍ୟମରେ ସେଟିଂ ଉପରେ ଆପଣ ଟଚ୍ କରିବେ। ଥିମ୍ ପରେ ଆପଣ ଟଚ୍ କରିବେ। ଥିମ୍ ପରେ ଟଚ୍ କରିଦେଇ ସାରିଲା ପରେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଏଠି ମିଳିଯିବ। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁବେ ସେ ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। ଠିକ୍ ଅଛି, ଯେଉଁଟା କରୁଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଫଟୋ ଲଗେଇକି ଦେଖେଇବି। ଦେଖିପାରୁଥିବେ, ପୁଣି ଆଉଥରେ ପ୍ଲସ୍ ପରେ ଟଚ୍ କରିବି। ପ୍ଲସ୍ ପରେ ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଇ ଫଟୋଟାକୁ ଏଠି ମୁଁ ସେଟ୍ କରିବି। ଦେଖିପାରୁଥିବେ, ଏଇ ଫଟୋ ଏଠି ନେକ୍ସଟ କରିଦେବି।
ଇଏ ଲାଇଟ୍ଟାକୁ ମୁଁ କ'ଣ କରିବି ନା ପୁରା ଫୁଲ୍ କରିଦେବି। ଫୁଲ୍ କରିଦେଲେ ଫଟୋ
ଡନ୍ କରିଦେବି। ଡନ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଆପ୍ଲାଇ କରିଦେବି। ଆପ୍ଲାଇ କରିଦେଇ ସାରିଲା ପରେ ଦେଖିପାରୁଥିବେ ମୋର ଅଲରେଡ଼ି ଫଟୋ ଲାଗିଯାଇଛି।
ଦେଖନ୍ତୁ, ଏଇଠି ମୋର ଫଟୋ ଲାଗି।